ନମସ୍କାର, ମୁଁ ସେଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜାଗୃତିକୁ। ଆମେ ଯଦି ଦେଖିବା, ସାଧାରଣତଃ ମହିଳାମାନଙ୍କ ପାଖରେ ହେପାଟାଇଟିସ୍ ବି ଅଧିକ ହେଇଥାଏ ଆଉ ମାଆମାନଙ୍କ ଠାରୁ ଏହା ପିଲାମାନଙ୍କ ପାଖକୁ ଯାଇଥାଏ।
ବିଭିନ୍ନ ପ୍ରକାର ଇନଫେକ୍ସନ୍ ଭଳି ହେପାଟାଇଟିସ୍ ବି ଏକ ଇନଫେକ୍ସିୟସ୍ ଡିଜିଜ୍। ଏହି ହେପାଟାଇଟିସ୍ ବି ଭାଇରସ୍ ଲିଭରକୁ ଡାଇରେକ୍ଟଲି ଆଫେକ୍ଟ କରିଥାଏ। ଏହି ରୋଗର ବହୁ ସମୟରେ କୌଣସି ସିମ୍ପଟମ୍ସ ମଧ୍ୟ ନଥାଏ। ଏହି ରୋଗକୁ ପ୍ରଥମରୁ ଜାଣି ରଖିବା ନିହାତି ଦରକାର। ବହୁ ସମୟରେ ଅବହେଳା ଯୋଗୁଁ ଏହା ଲିଭର କ୍ୟାନ୍ସରରେ ମଧ୍ୟ ପରିଣତ ହୋଇଥାଏ। ଏହି ରୋଗକୁ ପ୍ରଥମରୁ ନିହାତି ଜାଣି ରଖିବା ଦରକାର। ଆସନ୍ତୁ ଜାଣିବା ହେପାଟାଇଟିସ୍ ବି ବିଷୟରେ ଅଧିକ କିଛି।
ଆମେ ଯେମିତି ଜାଣିଲେ, ମହିଳାମାନଙ୍କୁ ସାଧାରଣତଃ ହେପାଟାଇଟିସ୍ ବି ଅଧିକ ହେଇଥାଏ। ତେବେ ଆମେ ଯଦି ଦେଖିବା, ଜଣେ ପ୍ରେଗନେଣ୍ଟ ଲେଡ଼ିକୁ ଯଦି ହେପାଟାଇଟିସ୍ ବି ହେଇଛି, ତାହେଲେ ସେ କ'ଣ କରିପାରିବ, କ'ଣ ଷ୍ଟେପ୍ ନେବ ସେ ନିଜେ କ୍ୟୁର୍ ହେବା ପାଇଁ ଏବଂ ତା ବେବିକୁ କିଭଳି ଏଇ ଡିଜିଜ୍ ଯିବ ନାହିଁ, ତେବେ କ'ଣ କ'ଣ ସବୁ କରାଯାଇପାରିବ, କ'ଣ ସବୁ ଷ୍ଟେପ୍ ନିଆଯାଇପାରିବ, ସେଇ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଆଜି ଆମ ସହିତ ଅଛନ୍ତି ଲିଭର ସ୍ପେଶାଲିଷ୍ଟ ଡକ୍ଟର ଅଶୋକ କୁମାର ଚୌଧୁରୀ। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ସାର୍, ଯେମିତି ଆମେ କହିଲେ ହେପାଟାଇଟିସ୍ ବି, ଏଇଟା ଏତେ ଇମ୍ପୋର୍ଟାଣ୍ଟ କାହିଁକି?
ଦେଖନ୍ତୁ, ହେପାଟାଇଟିସ୍ ବି ଆମେ ଯେଉଁ କହୁଛେ, ଏଇଟା ଇଣ୍ଡିଆର ଯେତିକି ଷ୍ଟଡି ଅଛି, 4% ଲୋକଙ୍କୁ ଆଫେକ୍ଟ କରିଛି, ମାନେ 4% of the Indian means ଏପଟେ ଆରାଉଣ୍ଡ 5.5 କୋଟିରୁ 6 କୋଟି ଲୋକଙ୍କୁ ଇଣ୍ଡିଆରେ ହେପାଟାଇଟିସ୍ ବି ଅଛି।
ଏଇଟା ହେପାଟାଇଟିସ୍ ବି ହିଁ ହେଇଥାଏ, ହଁ।
ତାପରେ ହେପାଟାଇଟିସ୍ ବି ଆଗରୁ even up to 19, even 2000 ପର୍ଯ୍ୟନ୍ତ ଲିଭର ରୋଗର ପ୍ରଥମ କାରଣ ଥିଲା ହେପାଟାଇଟିସ୍ ବି। ତାପରେ ତିନି ହେଲା ଯେଉଁ ଲିଭର କ୍ୟାନ୍ସର କହୁ, ତାର ପ୍ରଥମ କାରଣ ହେଲା ହେପାଟାଇଟିସ୍ ବି। ତ ଏତେ ଗୁଡ଼ିଏ ପ୍ରୋବ୍ଲେମ୍ ଆମକୁ ହେପାଟାଇଟିସ୍ ବି ଦିଏ, ତେଣୁ ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ତାପରେ କ'ଣ ହେଲା ଇମ୍ପୋର୍ଟାଣ୍ଟ କି ଏଇଟା ଗୋଟେ ରୋଗ ଯେଉଁଟାକି ଆମେ ଏତେ ଇଜିଲି କ୍ୟୁର୍ କରିପାରିବା, କାହିଁ ତା ପାଇଁ ଗୋଟେ ଛୋଟ ଏଣ୍ଟ୍ରି ଦରକାର, ଯେଉଁଟା ହେଲା ଭ୍ୟାକ୍ସିନେସନ୍। ଏଇଭଳି ଗୋଟେ ତାଇୱାନ ଗୋଟେ କଣ୍ଟ୍ରି ଥିଲା, ସେଠି ସେମାନଙ୍କର 100ରେ 30ଟା ଲୋକଙ୍କୁ ହେପାଟାଇଟିସ୍ ବି ହେଉଥିଲା। କିନ୍ତୁ ତାଙ୍କର because of the ଗଭର୍ଣ୍ଣମେଣ୍ଟର ଇନିସିଏସନ୍ କି ଆମକୁ କମ୍ପଲସରି ଭ୍ୟାକ୍ସିନେସନ୍ କରାଯିବ, ଯେଉଁଦ୍ୱାରା କି ସେଇଟା 30%ରୁ come down to 0.5%. Okay, ତ ଏଇଟା ଗୋଟେ ଆମର ଗୋଟେ ମେଡ଼ିକାଲ ସାଇନ୍ସରେ ଭିକ୍ଟ୍ରି କି ଆମେ prevention is better than cure. ଆଉ ଗୋଟେ ଲାଗି it is the hepatitis B ଗୋଟେ ରୋଗ ଯେଉଁଥିରେ ଆମେ କ୍ୟାନ୍ସରକୁ ବି ପ୍ରିଭେଣ୍ଟ କରିପାରିବା। ତ ସେଥିପାଇଁ ହେପାଟାଇଟିସ୍ ବିଟା ଆମ ସିନାରିଓରେ ଏସିଆନ୍ କଣ୍ଟ୍ରିଜ୍ ହଉ, ଇଣ୍ଡିଆନ୍ କଣ୍ଟ୍ରିଜ୍ ହଉ, ଆଉ ଓଡ଼ିଶା ବି ପର୍ଟିକୁଲାର ବି ହଉ, ଏଇଟା ହେପାଟାଇଟିସ୍ ବି ଏହି ହିସାବରେ ବହୁତ ଇମ୍ପୋର୍ଟାଣ୍ଟ କି ଗୋଟେ କମନ୍ ପ୍ରୋବ୍ଲେମ୍ ଆଉ ତା ପାଇଁ ଇଜି ଟ୍ରିଟମେଣ୍ଟ ଅଛି। କେବଳ ଆମକୁ ଦରକାର ଗୋଟେ ହେଲା ଆମର ସେ ବିଷୟରେ ଜାଗରଣ ଦରକାର ଆଉ ଆମର ବୁଝିବା ଦରକାର, ଆୱାରନେସ୍ ଦରକାର ବେସିକାଲି।
ତେବେ ମଦରମାନଙ୍କୁ ଆମେ ଯଦି ଦେଖିବା, କେଉଁ ଟାଇମ୍ରେ ବେଶୀ ହେଇଥାଏ?
ୟୁଜୁଆଲି ମଦରକୁ ଯେଉଁ ଆମେ କହୁ ହେପାଟାଇଟିସ୍ ବି, ସିଏ ତା ମାଠୁ ଆସିଥାଏ। Because ତା କ୍योंकि ହେପାଟାଇଟିସ୍ ବିଟା କ'ଣ ହୁଏ କି ମଦର ଟୁ ବେବି ଟ୍ରାନ୍ସମିଶନ। ଯିଏ ଆଜି ମଦର, ସିଏ କାଲି ବେବି ଥିଲା। ତ ଜଣା ପଡ଼ିଲାନି କାହିଁ ମଦର ଆସିଲା, କିନ୍ତୁ ହେପାଟାଇଟିସ୍ ବି ହେଲା ପରେ ସିଏ ସଦାବେଳେ ସିମ୍ପଟମ୍ ନ ହେଇକି ରୁହେ, ତାକୁ କିଛି କିଛି ଜଣା ପଡ଼େନି।
କିଛି ଜଣା ପଡ଼ିବନି, କିଛି ଜଣା ପଡ଼ିବନି।
ତ ଜଣା ପଡ଼େନି, ତ ସିଏ ରହିଲା, ତାପରେ ସିଏ ଡେଲିଭରି କଲା, ତ ତାପରେ ତା ଛୁଆକୁ ଗଲା, ତ ଇଏ ଚେଞ୍ଜ ଯାଏ। ଆପଣ କେବେ ବି ଏଇଠି ମୁଁ ବି ଓଡ଼ିଶାରେ ଯେତେବେଳେ ପେସେଣ୍ଟ ମୋ ଟ୍ରିଟମେଣ୍ଟ କଲାବେଳେ, ମୁଁ ଯେଉଁ ଅଛି ବାହାର ସେଠି ଦେଖିଲା ବେଳକୁ ଆମେ ଦେଖୁଛୁ ଫ୍ୟାମିଲି ଟ୍ରି ଆମେ କହୁ, ବହୁତ ଦୁଃଖଦ କାହାଣୀ ଥାଏ କି ଜେଜେମାକୁ ଜଣ୍ଡିସ୍ ଥିଲା, 70 ବର୍ଷ ଜଣାପଡ଼ିଲା, ତାକୁ କିଛି ଟ୍ରିଟମେଣ୍ଟ କଲେନି। ତାପରେ ନେକ୍ସଟ ତାର ଆସିଲା ମାଉସୀ, ମାଉସୀର ଗୋଟେ ଲିଭର କ୍ୟାନ୍ସର ଜଣାପଡ଼ିଲା 60 ବର୍ଷ ବେଳକୁ, ତାକୁ କିଛି କରାହେଲାନି। କିନ୍ତୁ କେବେ କ'ଣ କରାହେଲା କି ମୋ ଭାଇର ଲିଭର ସିରୋସିସ୍ ବାହାରିଲା, ତାପରେ ତାକୁ ଟେଷ୍ଟ କଲାବେଳକୁ ହେପାଟାଇଟିସ୍ ବି ଆସିଲା, ତ ମୋର ଟେଷ୍ଟ କଲାବେଳକୁ ମୋତେ ହେପାଟାଇଟିସ୍ ବି ଅଛି। ତ ଏଇ ଜିନିଷଟା ଯଦି ଆମେ ଯେତେବେଳେ ଫାଷ୍ଟ 65 ବର୍ଷ ଅଜା ପାଖରେ ଆମେ ଯଦି କରିଥାନ୍ତେ ଟେଷ୍ଟ, ତାହେଲେ ଏମାନଙ୍କୁ ଆଉ କାହାକୁ ହେଇନଥାନ୍ତା।
ହେଇନଥାନ୍ତା।
ତ ଏଇ ଜିନିଷଟା ଯେଉଁ ହେଉଛି, ତ ସେଇଥିପାଇଁ ହେଲା, କାହିଁକି ସିମ୍ପଟମ୍ସ ହେଉନି।
ଯେହେତୁ ମଦରରୁ ବେବିକୁ ଆସେ, ସେଟା ଆମେ ଜେନେଟିକ୍ ବି କହିପାରିବା, ପୁରା ରହିଛି ଜେନେରେସନ।
ଜେନେଟିକ୍ ତ କହିପାରିବେ, ଯେଟା ଏଇଟା ଗୋଟେ ରକ୍ତଜନିତ ରୋଗ, ଯୋଉଟାକି ଆମର ଯୋଉ ପ୍ଲାସେଣ୍ଟା କହୁ, ମାନେ ମାଠୁ ଛୁଆକୁ ସେଇଥିରୁ ଆସିଥାଏ।
ସେଇଥିରୁ ଆସିଥାଏ,
କିନ୍ତୁ ରକ୍ତଟା ଯୋଉ ମାଠୁ ଛୁଆ ଦେହରେ ଚାଲେ, ଛୁଆକୁ ରଖିବା ପେଟ ଭିତରେ, ତା ବ୍ଲଡ ଥ୍ରୋରେ ହିଁ ଆସେ। ଯଦି ରକ୍ତଜନିତ ରୋଗ ଟ୍ରାନ୍ସମିଶନ ହୁଏ, ତ ସେଇ ଯୋଉ ମା ଆମର ହେଲା, ସିଏ ବି ଦିନେ ଛୁଆ ଥିଲା, ତାର ସିମ୍ପଟମ୍ ହେଲାନି ବୋଲିକିରି ସିଏ ଇନଫେକ୍ସନ୍ କ୍ୟାରି କଲା, ତାପରେ ନେକ୍ସଟ ଛୁଆକୁ ଇଏ ଆସିଲା। ତ ସେଥିପାଇଁ ଏଇଟା ହେଉଛି କମନ୍, ମେଲ୍ ଫିମେଲର ଡିଫରେନ୍ସ କିଛି ନାହିଁ। କିନ୍ତୁ ଟ୍ରାନ୍ସମିଶନ ଯେଉଁ ହୁଏ ସେଇଟା ହୁଏ, ସପୋଜ ମାକୁ ହେଇଛି, ତା ଝିଅକୁ ବି ଦବ ସେ, ତା ପୁଅକୁ ବି ଦବ। କିନ୍ତୁ ପୁଅକୁ ଦେଲେ ରୋଗଟା ସେଇଠିକୁ ସରିବ, ଝିଅ ହେଲେ ସବସିକ୍ୱେଣ୍ଟ ଜେନେରେସନକୁ ପୁଣି ଚାଲିଲା।
ଆଚ୍ଛା, ତ ସେଇଟା କେମିତି ଜଣେ ପ୍ରେଗନେଣ୍ଟ ଲେଡି କେମିତି ଜାଣିପାରିବ ତା ପାଖରେ ହେପାଟାଇଟିସ୍ ଅଛି ବି?
ତ ଏଇଟାର ତିନିଟା ଆସ୍ପେକ୍ଟ ଅଛି। ଗୋଟେ ପ୍ରଥମ ହେଲା କି ଆମେ ଯଦି ରେଗୁଲାର ହେଲ୍ଥ ଚେକଅପ୍ କରୁଛେ, ଯେଉଁଟାକି କମ୍ପଲସରି। ଆମ କିନ୍ତୁ ଦେଶ ତ ଏତେ ହେଇନି, ବଟ୍ ଆଟଲିଷ୍ଟ ଏଜୁକେଟେଡ୍ ଲୋକ ଯେଉଁମାନେ ଅଛନ୍ତି ୟା ବାହାରେ ଅଛନ୍ତି, କିଏ ଜବ୍ ପାଇଁ ଯାଉଛି, କିଏ କେଉଁଠି କରୁଛି, ସବୁଠି ସେମାନେ ହେପାଟାଇଟିସ୍ ବିର ଟେଷ୍ଟ ମାଗୁଛନ୍ତି କି ଆପଣଙ୍କର ହେଇଛି ନାହିଁ। ତ ସେଠି ଯେମନ ଥିଲେ ଜଣାପଡ଼ିଯାଏ, ଟେଷ୍ଟ କଲେ ଜଣାପଡ଼ିଯାଏ, ତ ଆପଣ ଠିକ୍। ତ ସେଇଠି ଆମେ ଗୋଟେ ଜିନିଷ ଜାଣିପାରିଲେ કોઈ ସିମ୍ପଟମ୍ସ ନାହିଁ ବୋଲିକିରି। ତାପରେ ଆଉ ଗୋଟେ ହେଲା କି ଭ୍ୟାକ୍ସିନ୍ସ। ଯଦି ଆମେ ଭ୍ୟାକ୍ସିନ୍ସ ସମସ୍ତେ ନେଉଛନ୍ତି ଆଜିକାଲି, ଏଇଟା ଆମର କୁହାଯାଏ ଗୋଟେ ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଉଛି, ତ ସେଥିରେ ସବୁ ଛୁଆଙ୍କୁ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ଟା ଏବେ କମ୍ପଲସରି ହେଲାଣି। ତ ସେତେବେଳେ ଆମେ ଯଦି ଦେଲେ, ତ ସେଇଟା ଗୋଟେ ଜାଗାରେ ଆମେ ବ୍ରେକ୍ ଦେଲେ, ସେଇଟା ହେଲା। କିନ୍ତୁ ଏତିକି ମନେ ପଡ଼େ, ଯଦି ହେପାଟାଇଟିସ୍ ଇନଫେକ୍ସନ୍ ହେଇଯାଇଛି, ତାପରେ ଭ୍ୟାକ୍ସିନ୍ କିଛି କାମ କରେନି। ଓକେ, ତ ସେଥିପାଇଁ ଇନଫେକ୍ସନ୍ ନ ହେଇଥିବା ଲୋକ ଭ୍ୟାକ୍ସିନ୍ ଦିଆଯାଏ, ବଟ୍ ଯାହାକୁ ନ ହେଇଛି ତାକୁ ନ ହେବା ପାଇଁକି ଆମେ ଏଇଟା ପ୍ରିଭେଣ୍ଟ କରିପାରିଲେ, ତ ସେଇଟା ଗୋଟେ ମୋଡ଼ ହେଲା। ତିନିରେ କ'ଣ ହେଲା କି ଆମର ଯେଉଁ ପ୍ରେଗନାଣ୍ଟ ଫିମେଲ୍, ସେଠି କେମିତି ଜଣାପଡ଼େ କି ଏବେ କମ୍ପଲସରି ଇନ୍ଦ୍ରଧନୁଷ ପ୍ରୋଗ୍ରାମ ଆମର ଅଛି ସରକାରଙ୍କର, ଭାରତ ସରକାରଙ୍କର, ତ ସେଥିରେ ମଦରମାନଙ୍କର ହେପାଟାଇଟିସ୍ ବି ଟେଷ୍ଟ କରିବାଟା କମ୍ପଲସରି। ଯେମିତି ଏବେ HIV test ବି କରାହେଉଛି ମାଆମାନଙ୍କର, ହେପାଟାଇଟିସ୍ ବିଟା ଆମେ ଯେଉଁ ଆଣ୍ଟିନେଟାଲ ଚେକଅପ୍ ଯେଉଁ କୁହାଯାଏ, ସେଥିରେ ଏଇଟା କମ୍ପଲସରି। ତ ସେଥିରେ ଯଦି ଥିବ, ସେଇଟା ଜଣାପଡ଼ିଯାଏ। ତ ଏଇ ତିନିଟା ଚେକ୍ ପଏଣ୍ଟରେ ଆମେ ଜାଣିପାରିବା କି ଆମକୁ ହେପାଟାଇଟିସ୍, ଆଇଦର ଆପଣ ରୁଟିନ୍ ହେଲ୍ଥ ଟେଷ୍ଟ କଲେ, ୟା ଆପଣ ପ୍ରି ଏମ୍ପ୍ଲୟମେଣ୍ଟ ଚେକଅପ୍ କଲେ, ୟା ପ୍ରେଗନାନ୍ସି ବେଳେ ଚେକ୍ କଲେ, ତ ଏଇଟା ଆପଣ ଜାଣିପାରିବେ କି ହେପାଟାଇଟିସ୍ ବି ଅଛି। ଆଉ ଏଇ ଷ୍ଟେଜ୍ ଆମକୁ ଜାଣିବା ଦରକାର, କେତେବେଳେ ଆମର ସିମ୍ପଟମ୍ସ ନାହିଁ, ତ ଡିଜିଜ୍ ଆମେ ଟ୍ରିଟମେଣ୍ଟ କଲେ ଆମ ହାତରେ ଡିଜିଜ୍ କଣ୍ଟ୍ରୋଲ ହେଇକି ରହିପାରିବ।
ରହିପାରିବ, ସେଇଟା ବେବିକୁ ବି ସ୍ପ୍ରେଡ୍ ଆଉ ହେବ ନାହିଁ।
ହେବନି।
ଆଚ୍ଛା, ତ ଆର ଟ୍ରିଟମେଣ୍ଟ କ'ଣ? ଆମେ ଯେମିତି ଦେଖିଲେ, ଯଦି ପ୍ରେଗନେଣ୍ଟ ଲେଡ଼ିଟା ଜାଣିଲା ତାର ହେପାଟାଇଟିସ୍ ବି ଅଛି, ସେ କ'ଣ କରିବ ଯେମିତି ତା ବେବିକୁ ନ ଯିବା ପାଇଁ?
ହଁ, ତ ସେଠି ଆମକୁ କ'ଣ କରାଯାଏ, ଯଦି ମାର ଅଛି ହେପାଟାଇଟିସ୍ ବି, ତ ଛୁଆକୁ ଆଗରୁ ନ ଯିବା ପାଇଁକି ତ ଆମକୁ ଭାଇରସକୁ ଯେଉଁ ବଡି ଅଛି ସେଟା ଟ୍ରିଟମେଣ୍ଟ କରିତେ, ତ ମାଆକୁ ସେତେବେଳେ ମେଡ଼ିସିନ ଦିଆଯାଏ ହେପାଟାଇଟିସ୍ ବି ପାଇଁ ଟ୍ରିଟମେଣ୍ଟସ୍। ତ ହେପାଟାଇଟିସ୍ ବି ଟ୍ରିଟମେଣ୍ଟ ଦେଲେ ଭାଇରସ୍ ଧୀରେ ଧୀରେ ତା ବଡ଼ିରୁ ସରିଯିବେ, ଯେଉଁଟାକି ଛୁଆକୁ ଯାଇପାରିବେନି। ବଟ୍ ଆମେ ପ୍ରେଗନାନ୍ସି ପରେ ଜାଣିଲେ ତ କିଛି ବି ଭାଇରସ୍ ଛୁଆ ପାଖକୁ ବି ଯାଇଥିବେ। ତ ସେଥିପାଇଁ କ'ଣ କରାଯାଏ, ଛୁଆର ଡେଲିଭରି କରିବା ପୂର୍ବରୁ ସବୁ ଡକ୍ଟର ଆଜି ବି କରୁଛନ୍ତି କମ୍ପଲସରି। ଆଉ ଯେତେବେଳେ ଟେଷ୍ଟ ଆସିଛି ପଜିଟିଭ୍, ତ ଆମର ସେ କ'ଣ କରନ୍ତି, ୱିଦିନ୍ 12 ଆୱାର୍ସ ଅଫ୍ ଡେଲିଭରି ଛୁଆକୁ ଭ୍ୟାକ୍ସିନ୍ସ ଦିଆଯାଏ। କିନ୍ତୁ ଭ୍ୟାକ୍ସିନ୍ ସହିତ ନା, ଡେଲିଭରି।
ମାନେ ପେଟ ଭିତରେ ଥିଲା ସମୟରେ? ଡେଲିଭରି ପରେ ଭ୍ୟାକ୍ସିନ୍।
ଡେଲିଭରିର ୱିଦିନ୍ 12 ଆୱାର୍ସ ଭିତରେ ଭ୍ୟାକ୍ସିନ୍ ତ ଦିଆଯାଏ ଆମର ରୁଟିନ୍ ସିଡ୍ୟୁଲ୍ ଯେଉଁ ନର୍ମାଲି, ବଟ୍ ଯାହାର ମାର ପଜିଟିଭ୍ ଥିଲା, ମାଆକୁ ଆମେ ଟ୍ରିଟମେଣ୍ଟ ଦେଉଛେ, ତ ସେଠି ଏକ୍ସଟ୍ରା ପ୍ରିକସନ୍ ପଡ଼େ। ଗୋଟେ ଆମର ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ, ତାକୁ କୁହାଯାଏ କି ଆଣ୍ଟିବଡିଜ୍, ମାନେ ଯେଉଁଟାକି ଇମିଡ଼ିଏଟ୍ ଆକ୍ଟିଂ। ତ ୱିଦିନ୍ 12 ଘଣ୍ଟା ଭିତରେ ଗୋଟେ ଛୁଆକୁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ, ସୋ that କି ଯେତିକି ଭାଇରସ୍ ଛୁଆ ଦେହକୁ ଆସିଥିବେ, ସେ ତାକୁ ନ୍ୟୁଟ୍ରାଲାଇଜ୍ କରିବ। ତା ସାଙ୍ଗରେ ପୁଣି ଗୋଟେ ଭ୍ୟାକ୍ସିନ୍ସ ଯେଉଁ ଆମ ନର୍ମାଲ ସିଡ୍ୟୁଲ୍ ଚାଲେ, ସେ ସିଡ୍ୟୁଲ୍ ଦିଆଯାଏ। ତ ଆକୁ ଛୁଆକୁ ହସ୍ପିଟାଲ ଡେଲିଭରି, ଗୋଟେ ଇଞ୍ଜେକ୍ସନ୍, ତାପରେ ଭ୍ୟାକ୍ସିନ୍ ନର୍ମାଲ ସିଡ୍ୟୁଲ୍, ଏଇ ତିନିଟା ଦିଆଯାଏ ୟୁଜୁଆଲି ଯଦି ମାଆକୁ ଅଛି ଆଉ ଛୁଆକୁ ପ୍ରିଭେଣ୍ଟ କରିବା ପାଇଁ।
ଆଚ୍ଛା, ଆଉ ଗୋଟେ ଜିନିଷ ଦେଖାଯାଏ, ଡେଲିଭରି ପରେ ପ୍ରାୟତଃ ପିଲାମାନଙ୍କର ଆଖି ହଳଦିଆ ଥାଏ। ତ ତା ସାଙ୍ଗରେ କିଛି ରିଲେଟେଡ୍ ଏଇ ଜିନିଷ ଥାଏ କି?
ଯେଉଁଟା ଆପଣ କହିଲେ ସେଇଟା ବହୁତ ଭଲ ଜିନିଷ। ଆଉ ଛୁଆମାନଙ୍କର ଡେଲିଭରି ପରେ ଜଣ୍ଡିସ୍ ହୁଏ, ସେଇଟାକୁ ଆମର କୁହାଯାଏ ଫିଜିଓଲୋଜିକାଲ ଜଣ୍ଡିସ୍। ମାନେ ଫିଜିଓଲୋଜିକାଲ ଜଣ୍ଡିସ୍ ମାନେ it is a normal process. ତ ଛୋଟ ଛୁଆ ଜନ୍ମ ହେଲା ପରେ ଜଣ୍ଡିସ୍ଟା ହୁଏ ଆଉ ସେଇଟା ସେଲ୍ଫ ରିକଭରି କରେ। ଆଉ ସେଇଟା ୟା ସାଙ୍ଗେ ରିଲେସନ୍ ନାହିଁ, ବଟ୍ ଛୁଆ ହେଲା ତ ଜଣ୍ଡିସ୍ ମିନ୍ସ ଆମେ ତ ଡିସ୍କସନ୍ କରୁଛେ, you can go to that area also. ତ ସେ ଯେଉଁ ଜଣ୍ଡିସ୍ ହୁଏ, ସେଇଟାକୁ ଆମେ କହୁ ଫିଜିଓଲୋଜିକାଲ ଜଣ୍ଡିସ୍। ତ ସେ ଜଣ୍ଡିସ୍ ଯେଉଁ ହୁଏ, ସେ ଜଣ୍ଡିସ୍ଟା ର ଏକ ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ଏତିକି ଜଣ୍ଡିସ୍ ରହିଲା ପରେ ତାକୁ ଆମକୁ ଗୋଟେ ଯେଉଁ କୁହାଯାଏ ଲାଇଟ୍ ଥେରାପି, ଫଟୋ ଥେରାପି ଦେଇ କମ୍ କରିବାକୁ ପଡ଼େ, ନହେଲେ ନାହିଁ ତାକୁ ଆଉ କିଛି କରିବାକୁ ପଡ଼େନି, ସେ କମିଯାଏ। କିନ୍ତୁ ଛୁଆର ଜଣ୍ଡିସ୍ ହେଲା ମାନେ ପ୍ରଥମେ ଆମକୁ ଯେଉଁ ଡାକ୍ତର ଅଛନ୍ତି, ସିଏ ଆପଣଙ୍କୁ ସିଓର କରିବେ ଟେଷ୍ଟ କରିକିରି କି ଏଇଟା ଆପଣଙ୍କର ଫିଜିଓଲୋଜିକାଲ ଜଣ୍ଡିସ୍ କି ଆଉ କିଛି ରୋଗ ଯୋଗୁଁ ହେଇଛି ନାହିଁ, ସେଇଟା ଜଣାପଡ଼ିଯାଏ ଟେଷ୍ଟ।
ହେଇଛି, ହଁ।
ତ ସେତେବେଳେ ଜଣାପଡ଼ିଯାଏ, ସେ ଅନୁସାରେ ଟ୍ରିଟମେଣ୍ଟ ଡିଫର କରିଯାଏ।
ଆଚ୍ଛା, ବହୁତ ଭଲ କଥା। ଏଇ ବିଷୟରେ ମଧ୍ୟ ଆଗକୁ ଆମର ଆଲୋଚନା ଜାରି ରହିବ। ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜାଗୃତିକୁ। ଆମ ସହିତ ଅଛନ୍ତି ଲିଭର ସ୍ପେଶାଲିଷ୍ଟ ଡକ୍ଟର ଅଶୋକ କୁମାର ଚୌଧୁରୀ। ତେବେ ସାର୍, ଆମେ ଯେମିତି କଥା ହେଉଛେ କି ହେପାଟାଇଟିସ୍ ବି ସାଧାରଣତଃ ପ୍ରେଗନେନ୍ସି ଟାଇମ୍ରେ ହେଇଥାଏ, ତେବେ ଯଦି ଜଣେ ଜାଣିଛି କି ତାର ହେପାଟାଇଟିସ୍ ବି ଆଗରୁ ଅଛି, ତ ସେ ପରେ ମ୍ୟାରେଜ୍ କରିପାରିବ କି? ଗୋଟେ ସ୍ତ୍ରୀ ଲୋକ କଥା ଆମେ ଯଦି ଧରିବା, କିଛି ପରେ ପ୍ରୋବ୍ଲେମ୍ ହେବନି କି? ସେଇ ଜିନିଷଟା ମାଇଣ୍ଡରେ ଥାଏ।
ଏଇଟା ବହୁତ ଭଲ ଜିନିଷ। ଏଇଟା ହେଉଛି ମୋଷ୍ଟ ପ୍ରାକ୍ଟିକାଲ ପଏଣ୍ଟ ଆପଣ ଯେଉଁଟା ପଚାରିଲେ। ଆଉ ଏହାର ରିଅଲ୍ ଲାଇଫ୍ ଷ୍ଟୋରି ବି ବହୁତ ଅଛି। ମୁଁ ଯଦି କହିବି, ମୋର ଗୋଟେ ସାଙ୍ଗଟେ ଥିଲା ସଫ୍ଟୱେର୍ ବାଲା, ତାର ହେପାଟାଇଟିସ୍ ବି ଥିଲା। ତାର ଆମେ ତାକୁ କହିଲୁ କି ତମର ତ ହେପାଟାଇଟିସ୍ ବି, ବଟ୍ ଟ୍ରିଟମେଣ୍ଟ ହେଲାଣି, ଏବେ ନେଗେଟିଭ୍ ଅଛି, ଆପଣ ବାହା ହେଇପାରିବେ।
ଇଭିନ୍ ପଜିଟିଭ୍ ଥାଇକିରି ବି ଟ୍ରିଟମେଣ୍ଟ ନେଇକିରି ବି ବାହାଘର ହେବାରେ କିଛି ପ୍ରୋବ୍ଲେମ୍ ନଥାଏ।
ପ୍ରୋବ୍ଲେମ୍।
କାହିଁକି ଆମକୁ ଯେଉଁଠି ସେ ବାହା ହେବେ ନେକ୍ସଟ ଯେଉଁ ତାଙ୍କର ପାର୍ଟନର, ଆଇଦର ସ୍ୱାମୀ ଥିଲେ ସ୍ତ୍ରୀ ହଉ, ସ୍ତ୍ରୀ ଥିଲେ ସ୍ୱାମୀ ହଉ, ତ ତାଙ୍କ ଖାଲି ଦରକାର କି ସେ ଭ୍ୟାକ୍ସିନ୍ ନେଇଥିବା ଦରକାର। ଆଉ ଭ୍ୟାକ୍ସିନ୍ ନେଲା ପରେ ଆମର ଗୋଟେ ଟାଇଟର ଆସେ, ସେ ଟାଇଟର ଥିଲେ ପ୍ରୋଟେକ୍ଟିଭ ହୁଏ। ଆଉ ଦୁଇରେ ମୁଁ ଆପଣଙ୍କୁ କହିବି କି ଯେଉଁ ଆମେ ଭାବୁ କି ବାହାଘର ହେଲେ sexual mode of transmission hepatitis B ହେବ, ସେଇଟା ଲେସ୍ ଦେନ୍ 1% ହୁଏ।
ଆଚ୍ଛା, ସେଇଟା ଏତେ ନଥାଏ।
ଏତେ ଅଧିକା ହୁଏନି। ଆପଣ ତାଙ୍କ ସହିତ ଖାଇବା ପିଇବା କରିପାରିବେ, ଆପଣ ତାଙ୍କ ସହିତ ନର୍ମାଲ ଫିଜିକାଲ ରିଲେସନସିପ୍, ଆପଣଙ୍କର ଇଣ୍ଟିମାସି ସବୁ ନର୍ମାଲ ଯେମିତି ହୁଏ ସେମିତି, କିଛି ଡରିବାର ନାହିଁ। କିନ୍ତୁ ଏଇଟା ଆମର କମନ୍ ମ୍ୟାନ୍ରେ ହେଇପାରୁନି। କ'ଣ ହୁଏ କି ଆପଣ ବାହାଘର ପାଇଁ ଯିବାର ଅଛି, ତାପରେ ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି ଗୋଟେ, ତ ଯିଏ ଆସିବ ଆପଣଙ୍କର ପାର୍ଟନର ଯଦି ବୁଝିନଥିବ, ତମେ ମୋତେ ନ କହିକିରି ଆପଣ ମେଡ଼ିସିନ ଖାଉଥିଲେ, ମୋତେ ଜଣେଇ ନଥିଲେ, ଦେନ୍ ଏଗେନ୍ ଡିସ୍ପ୍ୟୁଟ୍ସ ଆସିବ। ତ ଏଇଟା ଜଣେଇ କରିବା ପାଇଁ। ତ ଜଣେଇ କଲା ବେଳକୁ କ'ଣ ହେଲା, ସେ ଯେତେ ଝିଅ ପ୍ରସ୍ତାବ ଦେଖିବାକୁ ଗଲା ବେଳକୁ, ଆମର ତ ଓଡ଼ିଆ ଲୋକ, ଆମେ ଜାଣିଛେ ଝିଅ ଦେଖିବାକୁ ପଡ଼େ। ଦେଖିଲା ବେଳକୁ ଆଜ୍ଞା ଝିଅ ଦେଖାହେଲା, ସବୁ ଠିକ୍ ହେଲା, ସବୁ ରେଡ଼ି, ତ ଲାଷ୍ଟକୁ ହେବା ପୂର୍ବରୁ କି ଆମର ହେପାଟାଇଟିସ୍ ବି ପରେ ଥିଲା, ସେ ଔଷଧ ଖାଉଛି, ଆମେ ବାହାଘର କରିବୁ। ତ ମାନେ ଏଇଠିକି ଯୋଉଠି ଆମେ କ'ଣ ପ୍ରୋବ୍ଲେମ୍ କି ଆମେ ସେଠି ତିନି ଚାରିଟା ପ୍ରସ୍ତାବ ଦେଖିଲା ପରେ ସେଠୁ ଲାଷ୍ଟକୁ ମୋତେ ନିଜେ ଡକ୍ଟର ହେଇକିରି ବି ଫ୍ରେଣ୍ଡ ହିସାବରେ ଯିବାକୁ ପଡ଼ିଲା।
ଯିବାକୁ ପଡ଼ିଲା, ହଁ।
ସେଠୁ ବୁଝେଇଲୁ, ବୁଝେଇଲା ପରେ ସେମାନେ ବୁଝିପାରନି। ତାପରେ ଆମେ ତାଙ୍କୁ ପଢ଼େଇଲୁ, because all are educated people. ତାଙ୍କୁ ଆମେ ନେଟ୍ରୁ ଦେଖିକି ପଢ଼ିଲୁ, ଭାଇ ଆପଣ ଦେଖନ୍ତୁ, ବୁଝନ୍ତୁ। ତ ତାପରେ ସେମାନେ, ତ ଏଠି ମୁଁ ଏତିକି ଖାଲି କହିବି କି ପ୍ରୋବ୍ଲେମ୍ ତ ନାହିଁ, କିନ୍ତୁ ପ୍ରୋବ୍ଲେମ୍ ହେଲା ଆମ ମାଇଣ୍ଡ ସେଟଅପ୍ରେ। Medically there is no problem. ତ ଏଇ ଯେଉଁ ମାଇଣ୍ଡ ସେଟଅପ୍ ଚେଞ୍ଜ ଆମେ କରିବାର ଅଛି, ସେଇଟାକୁ ଆମକୁ ଆଗବାଲା ଲୋକଙ୍କୁ ବୁଝେଇବାର ଅଛି। ତେଣୁ ସେଥିରେ ଆମେ କିଛି ଛୁପେଇବାର ନାହିଁ, କହିବାର ଅଛି, ବୁଝେଇବାର ଅଛି, ସୋ that କି କାହିଁକିନା ମେଡ଼ିସିନଟା ଲଙ୍ଗ ଟର୍ମ ଚାଲିବାର ଅଛି ଆଉ ଡିଜିଜ୍ କିଛି ନାହିଁ, କିନ୍ତୁ ଆମେ ତାକୁ ଆକ୍ସେପ୍ଟ କରିବା ଦରକାର। ତ ସେଇଟା ହେଇପାରିବ। ତ ତାଠୁ ଆହୁରି ଗୋଟେ ଭଲ ଜିନିଷ ହେଲା, ଗୋଟେ ସ୍ତ୍ରୀ ଲୋକଟେ ସେ ରୁଟିନ୍ ହେଲ୍ଥ ଚେକଅପ୍ କରିବାକୁ ଗଲା ବେଳକୁ ତାର ଆସିଲା କି ହେପାଟାଇଟିସ୍ ବି ପଜିଟିଭ୍ ଆସିଲା। ତା ସ୍ୱାମୀ କହିଲା, ତୁମ ଘରୁ ବାହାର, ମାନେ ବାହା ହେଇ ସାରିଛି, କିନ୍ତୁ କାହିଁକି ତୋର ହେପାଟାଇଟିସ୍ ବି ରୋଗ ଆସିଲାଣି, ମୋ ପାଖକୁ ପଳେଇ ଆସିବ କି ମୋ ଛୁଆଙ୍କୁ ହବ, ପଳା। ବନ୍ଧୁ, ଏତିକି ଖାଲି କହିବି କି ହେପାଟାଇଟିସ୍ ବି ହେଲେ କାହାକୁ ହୁଏନି, ଏଥିରେ ଫ୍ୟାମିଲି ଲାଇଫ୍ କେବେ ବି ଡିଷ୍ଟର୍ବ ହୁଏନି। ଆଉ ଆପଣ ତାକୁ ହେପାଟାଇଟିସ୍ ବିର ଯେଉଁ ଷ୍ଟିଗ୍ମା ଅଛି, ଏଟାକୁ ମୁଣ୍ଡରୁ କାଢ଼ିବାକୁ ପଡ଼ିବ, କାହିଁକିନା ଏଇ ଯେଉଁ ରୋଗଟା ଆପଣ ଦେଖିଲେ ଜାଣିପାରିବେ କି ଲୋକ ନର୍ମାଲ ହେଲ୍ଦି ପର୍ସନ୍ ହେଇକି। ଆପଣ ଦେଖିଲେ ଅମିତାଭ ବଚ୍ଚନ ଦେଖନ୍ତୁ, ସେ ହେପାଟାଇଟିସ୍ ବି ତାଙ୍କର ଅଛି, ଆଉ ହେପାଟାଇଟିସ୍ ବି ତାଙ୍କର ସିରୋସିସ୍ ଷ୍ଟେଜ୍ ପଳେଇଲାଣି, ବଟ୍ ତାଙ୍କର କୋଉ ଗୁଣରେ କାମ କିଛି କମ ହଉନି।
ସେ ସେମିତି କାମ କରୁଛନ୍ତି।
ସେ ତ ଆମ କରିଚାଲିଛନ୍ତି, ଏଜ୍ ବି ଆସିକି 70 କ୍ରସ୍ କଲାଣି ଏଜ୍, କିନ୍ତୁ ସବୁ ଚାଲିଛି।
As a normal, ହଁ,
ତ ଆପଣମାନେ ଦେଖନ୍ତୁ, ସିଏ ହେଲେ ହେପାଟାଇଟିସ୍ ଗୋଟେ ଆଇକନ୍। ତାଙ୍କୁ ଆମ World Health Organization for hepatitis B awareness ପାଇଁ ତାଙ୍କୁ ନେଇଛି ବ୍ରାଣ୍ଡ ଆମ୍ବାସେଡର କରିକିରି। ତ ଆପଣ ଦେଖନ୍ତୁ, ହେପାଟାଇଟିସ୍ ବି ରହିଲେ ଆପଣ କାମ ମୋର୍ ଏଫିସିଏଣ୍ଟଲି କରିପାରିବେ, ଆଜ୍ ଏ ନର୍ମାଲ ପର୍ସନ ଭଳିଆ କରିପାରିବେ। ତେଣୁ ସେଥିରେ ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କ ପର୍ସନାଲ ଲାଇଫ୍, ଆପଣଙ୍କର ମ୍ୟାରିଟାଲ ଲାଇଫ୍, ଆପଣଙ୍କ କଞ୍ଜୁଗାସି କିଛି ଆଫେକ୍ଟେଡ୍ ହେବନି।
ହବନି, ହଁ।
ଜଷ୍ଟ ଆମର ନିଜରୁ ଗୋଟେ ମାଇଣ୍ଡ ବ୍ଲକ୍ ଯେଉଁ ଅଛି ଆଉ ଆମର ଯେଉଁ ବୁଝିବା ଶକ୍ତି ଆଉ ଅନ୍ଧବିଶ୍ୱାସ ଅଛି, ସେଟାକୁ ଦୂର କରିବାକୁ ପଡ଼ିବ।
ଆଚ୍ଛା, ଯେମିତି ଆମେ ଲାଇଫ୍ ଲଙ୍ଗ ମେଡ଼ିସିନ ନେବା, କିନ୍ତୁ ସେଇଥିରେ କିଛି ଆମେ ନର୍ମାଲ ଲାଇଫ୍ ଗୋଟେ ଲିଡ୍ କରିପାରିବା। ଆଉ ଆମକୁ ବୁଝିବାର ଅଛି କି ଆମେ ନର୍ମାଲ ଲୋକ ହେଇପାରିବା, ନର୍ମାଲ କାମ କରିପାରିବା, ତାର କିଛି ସେମିତି ଆମେ ଆମ ସାଙ୍ଗରେ ସେ ଜଣେ ଚଳିପାରିବ, ସବୁ ଜିନିଷ କରିପାରିବ, କିଛି ସେଥିରେ ଅସୁବିଧା ନାହିଁ।
ଘରେ ଏକାଠି ଆପଣ ବସିକିରି ଖାଇବେ, ଆପଣ ତାଙ୍କ ଖାଦ୍ୟ, ଆପଣଙ୍କ ଖାଦ୍ୟ ସବୁ ଏକାଠି ହେଇପାରିବ, ସେଇଟା କିଛି ନାହିଁ। ଯେମିତି ନର୍ମାଲି ଆପଣ କରୁଛନ୍ତି ସେମିତି। ଆପଣ ଭାବିବା ଦରକାର ନାହିଁ କି ସେ ଗୋଟେ ହେପାଟାଇଟିସ୍ ବି ର ପେସେଣ୍ଟ। କିନ୍ତୁ ହେପାଟାଇଟିସ୍ ବି ରେ କେହି ପେସେଣ୍ଟ ନୁହନ୍ତି, ସେ ଗୋଟିଏ ଇନଫେକ୍ସନ୍ ଅଛି ଯୋଉଟାକି ତା ବଡିରୁ କଣ୍ଟ୍ରୋଲ ହେଇଯାଇଛି ମେଡ଼ିସିନ ଖାଇ।
ଆଉ ଆମେ ବି ସେଇଟା ଜାଣିବା ଦରକାର କି ଆମେ ବି ନିଜେ ସେ ଭ୍ୟାକ୍ସିନ୍ ନେବା ଦରକାର, ଆଉ ଆମର ଯେଉଁ ନେକ୍ସଟ ଯେଉଁ ଜେନେରେସନ୍ ଆସିବ ବା ଛୋଟ ପିଲା ହେବ, ତାକୁ ବି ଭ୍ୟାକ୍ସିନେସନ୍ କରିବା ଦରକାର, ତାକୁ ଦବା ଦରକାର।
ଆଉ ସେଇଟାକୁ ହେଉଛି ଗୋଟେ। ତାପରେ ଆଉ ସେଇଠି ଆମର ହେଲା କି ଭ୍ୟାକ୍ସିନ୍ is a ମଷ୍ଟ। ଆଉ ଧୀରେ ଧୀରେ ଆମେ ଯେତେବେଳେ ହେଲା ଛୋଟ ଛୁଆ ଜନ୍ମ ହେଲା ପରେ ସେଇଟା ଡୋଜ୍ ଏବେ ଆମର ଆସିଯାଇଛି 0, 1, 6, ମାନେ ଫାଷ୍ଟ ଆଟ୍ ବାର୍ଥ ଗୋଟେ ଇଞ୍ଜେକ୍ସନ୍ ଦିଆଯିବ, ଆମର ଯେଉଁ ଦିଆଯାଏ ଆଟ୍ ବାର୍ଥ ଯେଉଁ ଟୀକା, ତା ସାଙ୍ଗରେ ଆଉ ଗୋଟେ ମାସେ ପରେ, ଆଉ ଗୋଟେ 6 ମାସ ପରେ। ତ ଏଇ ତିନୋଟି ଡୋଜ୍ ତାର ସଫିସିଏଣ୍ଟ ହୁଏ। ତ ଏଇ ତିନୋଟିକି ଆମକୁ ସମସ୍ତଙ୍କୁ ଏନ୍ସୋର କରିବାକୁ ପଡ଼ିବ। ତ ଏଇ ତିନୋଟି ଦେଲେ ଆମ ଆଗକୁ ଏତେ ଆଉ ଡିସ୍କସନ୍ କରିବାକୁ ପଡ଼ିବ ନାହିଁ।
ସେ ପିଲାକୁ ବି ହବ ନାହିଁ ଆଗକୁ ହେପାଟାଇଟିସ୍। ଦେନ୍ ଆମେ ଏବେ ଆସିବା ଲିଭର ଟ୍ରାନ୍ସପ୍ଲାଣ୍ଟ। ଆମେ ଯେମିତି କହୁଛେ, ଲିଭର ଯଦି ଜଣଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି ସେ ଲେଡ଼ିର, ସେ କ'ଣ ମାନେ ନର୍ମାଲ ଲାଇଫ୍ ଗୋଟେ ଲିଡ୍ କରିପାରିବ? ସେ ବି ମ୍ୟାରେଜ୍ କରିପାରିବ? ସେ ସେମିତି ପ୍ରେଗନେଣ୍ଟ ହେଇପାରିବ ବା ପିଲା ଛୁଆ ସେ ଜନ୍ମ କରିପାରିବ?
ହଁ, ତ ଲିଭରର ରୋଗ ତ ସମସ୍ତଙ୍କୁ ହୁଏ, ପୁରୁଷ ସ୍ତ୍ରୀ ହେଲା, ଛୋଟ ଛୁଆକୁ ବି ହୁଏ। ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ସାଇନ୍ସ ବି ଭଲ ଇମ୍ପ୍ରୁଭ୍ କରିଛି, ତ ସମସ୍ତଙ୍କୁ ଟ୍ରାନ୍ସପ୍ଲାଣ୍ଟ ହେବ। ଗୋଟେ ଛୋଟ ଛୁଆକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା 12 ବର୍ଷ 10 ବର୍ଷରେ, ତାକୁ ତ ଆଉ ମନା କରିବେନି ତୁ ବାହା ହେବୁନି, ତ କରିବାକୁ ପଡ଼ିବ। ଜଣେ 25 ବର୍ଷ ଗୋଟେ ସ୍ତ୍ରୀ ଲୋକଟେ ହେଲା, ଅନମ୍ୟାରିଡ୍ ଥିଲା, ତାକୁ ମନା କରିପାରିବାନି। ଜଣେ ପ୍ରେଗନେଣ୍ଟ, ଜଣେ ବାହା ହେଇ ସାରିଛି କିନ୍ତୁ ବାହାଘର ବର୍ଷେ ବର୍ଷ ପରେ ଛୁଆ ହେଇନଥିଲା, ତାକୁ ବି ରୋଗ ହେଲା, ତାକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିଲା। ତା ଛୁଆରୁ ତ ଆମେ ମନା କରିପାରିବାନି। ତ ଏଇସବୁ ସିଚୁଏସନରେ ଆମକୁ ଦେଖିବାକୁ ପଡ଼ିବ କି ଯେଉଁ ଆମେ ଟ୍ରାନ୍ସପ୍ଲାଣ୍ଟ କରିଥିଲେ ତାପରେ ତାର କେମିତି ଚାଲିଛି।
ଛୋଟ ଛୁଆମାନଙ୍କର ଯେବେ ଟ୍ରାନ୍ସପ୍ଲାଣ୍ଟ ହେଇଥାଏ, ଟ୍ରାନ୍ସପ୍ଲାଣ୍ଟର ଆଉଟକମ୍ ବହୁତ ଭଲ ହୁଏ, କାହିଁକିନା ସେଠି ବଡ଼ିର ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ଥାଏ। ତ ସେତେବେଳେ ଛୋଟ ଛୁଆମାନଙ୍କର କ'ଣ ପ୍ରୋବ୍ଲେମ୍ ରୁହେ କି ମେଡ଼ିସିନ ଟିକେ ବହୁତ ଲମ୍ବା ଦିନ ପାଇଁ ଚାଲିବାକୁ ପଡ଼େ। କିନ୍ତୁ ଯଦି ସେମାନଙ୍କର ସବୁ ଡିଜିଜ୍ କଣ୍ଟ୍ରୋଲ ହେଇକି ରହିଲା, ସବୁ ଠିକ୍ ଅଛି, ଯଦି ତାର ରୋଗ ଷ୍ଟେବୁଲ୍ ହେଇଗଲା, ଲିଭର ଟ୍ରାନ୍ସପ୍ଲାଣ୍ଟର ଯେଉଁ କମ୍ପ୍ଲିକେସନ୍ସ 5ରୁ 10% ଲୋକଙ୍କୁ ହୁଏ, ତ ସେଥିରେ ହୁଏନି। ତ ଆମେ ସେଥିପାଇଁ ଯଦି ଟ୍ରାନ୍ସପ୍ଲାଣ୍ଟ ହୁଏ, ୟୁଜୁଆଲି କହୁ କି 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଫ୍ୟାମିଲି ଇସ୍ୟୁକୁ ପ୍ଲାନ୍ କରନ୍ତୁନି। ବାହା ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ନର୍ମାଲ ଫିଜିକାଲ ରିଲେସନ୍ ହେଇପାରିବ, କିନ୍ତୁ ପ୍ରେଗନେନ୍ସି ପାଇଁକି ଆପଣ ଆଟଲିଷ୍ଟ ଟ୍ରାନ୍ସପ୍ଲାଣ୍ଟ ପରେ 2 ବର୍ଷ ପର୍ଯ୍ୟନ୍ତ ଆମେ ୱେଟ୍ କରୁ କି ଯଦି କିଛି କମ୍ପ୍ଲିକେସନ୍ ୟା ପ୍ରୋବ୍ଲେମ୍ସ ହେବାର ଥାଏ, ତ usually first 3 months, maximum to maximum one year ଭିତରେ ହିଁ ହୁଏ। ଆଉ ତାପରେ 2 ବର୍ଷ ପରେ ଏତେ କିଛି ପ୍ରୋବ୍ଲେମ୍ ହୁଏନି, ତ ଆରାମସେ 2 ବର୍ଷ ପରେ ସେମାନେ ଯାଇପାରିବେ। ତ ସେଥିରେ ଆଜିକାଲି ବି ଯେଉଁ ଟ୍ରାନ୍ସପ୍ଲାଣ୍ଟର ଯେଉଁ ମେଡ଼ିସିନ ଦିଆଯାଏ, ଆଗରୁ ଲୋକମାନଙ୍କ ଡର ବି ଥିଲା କି ଏବେ ବି ଅଛି କି ଟ୍ରାନ୍ସପ୍ଲାଣ୍ଟ ପରେ ଯେଉଁ ମେଡ଼ିସିନ୍ସ ଚାଲିବ, ସେ କିଛି ପ୍ରୋବ୍ଲେମ୍ କରିବ ନାହିଁ ଛୁଆକୁ ଅର ମାଆକୁ। ତ ଆଜିକାଲି ସାଇନ୍ସ ଇମ୍ପ୍ରୁଭ୍ କଲାଣି, ତ ମେଡ଼ିସିନ୍ସ ଆର୍ ସେଫ୍, ଆଉ ସେଇଟା ନେଇକରି ସେ କରିପାରିବେ।
ସେଟା କ'ଣ ଲାଇଫ୍ ଲଙ୍ଗ ନେବାକୁ ପଡ଼ିଥାଏ?
ହଁ, ଟ୍ରାନ୍ସପ୍ଲାଣ୍ଟ ପରେ ଯେଉଁ ଇମ୍ୟୁନୋସପ୍ରେସନ୍ ମେଡ଼ିସିନ ଦିଆଯାଏ, ସେଇଟା ଲାଇଫ୍ ଲଙ୍ଗ ଚାଲେ। କିନ୍ତୁ ଯେତେ ସମୟ ଦୂର ହେଇଯାଏ ଟ୍ରାନ୍ସପ୍ଲାଣ୍ଟ, ମେଡ଼ିସିନ ଡୋଜ୍ ସେତେ କମ୍ କମ୍ ହେଇଯାଏ। ଆଉ ଆଜିକାଲି ନୂଆ ନୂଆ ମେଥଡ୍ସ ଆସିଲାଣି କି ଆମେ ମେଡ଼ିସିନ ବନ୍ଦ କରିବା ପାଇଁ, ବଟ୍ ସେଇଟା ରୁଟିନ୍ ଲାଇଫ୍ ଏପର୍ଯ୍ୟନ୍ତ ଆସିନି, ଯେଉଁଟାକି ରିସର୍ଚ୍ଚରେ ଅଛି। ବଟ୍ ଷ୍ଟିଲ୍ ଏବେ ମେଡ଼ିସିନ୍ସ ବହୁତ କମ୍ କରିକିରି ଚାଲିପାରିବେ। ତ ଏଇଟା ହେଲେ ଆପଣ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ବି ଆପଣ ବାହା ହେଇ ବି ପାରିବେ, ନର୍ମାଲ ରିଲେସନସିପ୍ସ ରହିପାରିବ, ଆଉ ଆପଣଙ୍କର ଛୁଆ ବି ହେଇପାରିବେ। ପ୍ରେଗନେନ୍ସିରେ ଯେତିକି ନର୍ମାଲି ଲୋକକୁ ଯେତିକି ରିସ୍କ ରୁହେ, ଟ୍ରାନ୍ସପ୍ଲାଣ୍ଟର ଷ୍ଟେବୁଲ୍ ହେଲା ପରେ ପ୍ରେଗନେନ୍ସି ଗଲେ ସେତିକି ରିସ୍କ ରହିବ।
ଆଚ୍ଛା, ଆମେ ଯଦି ଦେଖିବା ଟ୍ରାନ୍ସପ୍ଲାଣ୍ଟର ପ୍ରାୟତଃ 2 ବର୍ଷ ପର୍ଯ୍ୟନ୍ତ ଟିକେ avoid କରାଯାଇଥାଏ, ତାପରେ ଜଣେ ନର୍ମାଲ ପ୍ରେଗନେଣ୍ଟ ହେଇପାରିବ।
Usually, avoid
ଆମେ ଦେଖିଲେ ତା ପାଇଁ ସେଥିପାଇଁ କିଛି ପ୍ରିକସନ୍ ସେ ନେବ କି ନେବା ଦରକାର କି?
ନାଇଁ, ପ୍ରିକସନ୍ କିଛି ନାହିଁ। ତ ମେଡିସିନ୍ସ ଚାଲିବ, ରେଗୁଲାର ଫଲୋ ଅପ୍, because ଆପଣ ଯଦି ପ୍ରେଗନେଣ୍ଟ ଥିଲେ, ଟ୍ରାନ୍ସପ୍ଲାଣ୍ଟ ହେଇଯାଏ, pregnancy is viable pregnancy important, ତ ରେଗୁଲାର ଭିଜିଟ୍ ରହିବାକୁ ପଡ଼ିବ। ଯେଉଁ ଛୋଟ ମୋଟ ଇନଫେକ୍ସନ୍ ଯାହା ବି ହେଲେ ଟିକେ ପୋଷ୍ଟ ଟ୍ରାନ୍ସପ୍ଲାଣ୍ଟ ଯୋଗୁଁ ଟିକେ ରିସ୍କ ରହିକି ଇନଫେକ୍ସନ୍ ଅଧିକା ହେଇପାରେ। ଯଦି ମୋତେ ସର୍ଦ୍ଦି ଖାସ ହେଲା, ତ ନର୍ମାଲି ମୁଁ ୱେଟ୍ କରିପାରିବି, କିନ୍ତୁ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ହେଲେ ସେଇଟା ୟୁଜୁଆଲି 2 ବର୍ଷ ପରେ ଫ୍ରିକ୍ୱେନ୍ସି ତ କମ୍ ହେଇଯାଇଥାଇପାରେ, ଆଉ ସେଇଟା ଡିପେଣ୍ଡ କରେ case to case basis, but ବେଶୀ ଅଧିକା ନାହିଁ, but it is little bit more precaution than a normal delivery, ଏତିକି ଖାଲି ରହିବ।
ରେଗୁଲାର ଟେଷ୍ଟ ସେଥିପାଇଁ ଦରକାର କି? ଓକେ, ଠିକ୍ ଅଛି। ଏ ବିଷୟରେ ଆମେ ଆହୁରି ଆମର ଆଲୋଚନା ଜାରି ରହିବ, ଆହୁରି ମଧ୍ୟ ଏ ବିଷୟରେ କିଛି ଆମେ ଜାଣିବା ଆଗକୁ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜାଗୃତିକୁ। ତେବେ ସାର୍, ଆମେ ଯେମିତି ଡିସ୍କସନ୍ କରୁଛେ, ଫିମେଲ୍ ମାନଙ୍କୁ ସାଧାରଣତଃ ହେପାଟାଇଟିସ୍ ବି ହେଇଥାଏ, କେମିତି ହେଇଥାଏ, କ'ଣ ହେଇଥାଏ, ତାର ସାଇନ୍ ସିମ୍ପଟମ୍ସ କେମିତି ଦେଖାଯାଇଥାଏ, ତାର ମେଡ଼ିସିନ୍ସ ଆମେ କେମିତି ନେବା। ତେବେ ଆମେ ଯେଉଁ କହୁଛେ 40, ଫ୍ୟାଟି ଆଉ ଫିମେଲ୍, ତା ଉପରେ ଆପଣ ଆଉ କିଛି କୁହନ୍ତୁ, ସେମାନେ ୟାଙ୍କୁ ଆପଣ କ'ଣ କହିବେ ଅଧିକା ଏ ବିଷୟରେ?
ନାଇଁ, ଆପଣ ବହୁତ ଭଲ ଜିନିଷ ପଚାରିଲେ, କାହିଁକି ଆମର ମ୍ୟାକ୍ସିମମ୍ ଯେଉଁ ହେବେ ଅଡ଼ିଏନ୍ସେସ୍ ସେଇ ଗ୍ରୁପ୍ରୁ ହିଁ ହେବେ। ତ ତିନିଟା ଜିନିଷ ରହିଲା। ଗୋଟେ ହେଲା କି ଆମର ଯେଉଁ ମୁଁ ଆଗରୁ କହିଥିଲି କି age 40 means not ତ ଏକ୍ଜାକ୍ଟଲି 40ରେ ହେବ ତାପରେ ହେବନି, ବଟ୍ it's transition କି ଆମର ମିଡ଼ିଲ୍ ଏଜ୍ ଆଉ ତାପରେ ଫିଜିକାଲି ଇନ୍ଆକ୍ଟିଭ୍ ଏଜ୍, ଆମର ଯେଉଁ ଫେଜେସ୍ ଆସେ ଲାଇଫ୍
ଯେତେବେଳେ ଟିକେ ଲୋକମାନେ ଟିକେ ମାନ୍ଦା ହେଇଯାଇଥାନ୍ତି ଆଉ ଏତେ ଆକ୍ଟିଭ ରହିନଥାନ୍ତି।
ଛୁଆ ସ୍କୁଲ ପଳେଇଗଲେ, ସ୍ୱାମୀ ଅଫିସ ପଳେଇଗଲେ, ଆମେ ବସିଲେ।
ବସିଲେ, ଟିଭି ଦେଖିଲେ।
ଟିଭି ଦେଖିଲେ। ତ ଏଇ ଜିନିଷଟା ହେଲା। ତାପରେ ଧୀରେ ଧୀରେ ହେଇଯାଏ କି ଖାଇବାର ଭଲ ଭଲ ଜିନିଷ ବନେଇବାର ଗୋଟେ ଇଣ୍ଟରେଷ୍ଟ, ଆଜି ମୁଁ ଏକ ରେସିପି ବନେଇବି, କାଲି ସେ ରେସିପି ବନେଇବି। ତ ଏଇଟା ଗୋଟେ ହେଲା, ସେଥିରେ ନିଜେ ବି ଖାଇଲେ, ଫ୍ୟାମିଲି ସମସ୍ତେ ବି ଏନ୍ଜୟ କଲେ। ତାପରେ ରହିଲା କ'ଣ କି ଆପଣଙ୍କର ଲାଇଫ୍ରେ ଗୋଟେ ଆସିଗଲା କି you can ଯେଉଁ ଆମେ କହିପାରିବା କି ମ୍ୟାଚୁରିଟି ଲେଭେଲ୍ ଆସିଗଲା କି ହଁ, ମୋର ସବୁ କମ୍ପ୍ଲିଟ୍ ହେଇଗଲା, ଆଉ ଏବେ କ'ଣ ଅଛି, ଜଷ୍ଟ ପିଲା ଛୁଆଙ୍କ ସହିତ, ସ୍ୱାମୀ ସହିତ ଘର ଖୁସିରେ ଚଳିବାର ଅଛି। ତ ଏଇ ଯେଉଁ ତିନିଟା ଜିନିଷରେ ଆମେ ପ୍ରୋବ୍ଲେମ୍ ହୁଏନି କିଛି ଫ୍ୟାମିଲି ଲାଇଫ୍ରେ, ଗୋଟେ ଫିଜିକାଲ ଲାଇଫ୍ ହୁଏ। ଆମେ ଯଦି ଭାବୁ କି କେଉଁ ଲୋକକୁ ଆମେ ଯଦି ଭାବିବା କି ଫିଟ୍ କେତେ ରହୁଛି, ସେ କେତେ ଜଣାପଡ଼େ ଯିଏ 50 ଇୟର୍ସ, 60 ଇୟର୍ସ ପରେ 5 କିଲୋମିଟର ଦୌଡ଼ିକି ପଳେଇ ଆସୁଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର ନାହିଁ କି ଡାକ୍ତର ପାଖକୁ ଯିବାକୁ ପଡ଼ୁନି। ତ ଏଇଟା ହେଉଛି ଆମର ଗୋଟେ ସକ୍ସେସଫୁଲ୍ ହ୍ୟାପି ଲାଇଫ୍, ଆଉ ସେଇଟା ଆପଣଙ୍କୁ ଲଙ୍ଗ ଟର୍ମକୁ କ୍ୟାରି ବହୁତ କରିକି ମ୍ୟାଟର କରେ। ତ ଏଇ ଯେଉଁ ଆମେ କହିଲେ 40, fatty and female, ଏଇଟା ହେଉଛି ମୋଷ୍ଟ ଭଲନେରେବଲ୍ ଗ୍ରୁପ୍। ତ ଆମକୁ ସେଇଟାକୁ କେମିତି ପ୍ରିଭେଣ୍ଟ କରିବା? ତ ପ୍ରଥମ ଜିନିଷ ମୁଁ କହିବି କି ଆପଣଙ୍କର ଏଇଟା ଗୋଟେ ହେଲା କି ଲାଇଫଷ୍ଟାଇଲ୍ ଡିଜିଜ୍ ଆଣ୍ଡ ତାକୁ ଆଫେକ୍ଟେଡ଼ କରି ସରାଉଣ୍ଡିଂ ଯେଉଁ ରହିଲା ଆମର ହେଲା ଏନଭାୟରମେଣ୍ଟ। ତ ଆମର ଫ୍ୟାମିଲିର ଇନଫ୍ଲୁଏନ୍ସ, ଘରେ ଯଦି ଆମର ଯେମିତି ଆମ ପ୍ୟାରେଣ୍ଟସକୁ ଆମେ ଦେଖିଲେ, ଆମ ଭାଇ ଭଉଣୀକୁ ଦେଖିଲେ, ସେଇଟା ହେଲା। ତ।
ତ ସେଇ ଯେଉଁ ଇନଫ୍ଲୁଏନ୍ସ ରହିଲା କି ଆମ ଘରେ ସମସ୍ତେ ମୋଟା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କହିବି କି ଯେଉଁ ଜେନେଟିକ୍ ଜିନିଷ କହିବା ୟା ଫ୍ୟାମିଲିଆର କହିବା ଯେ ଘରେ ଯଦି ମୋଟା କିଏ ଅଛି, ଆପଣ ସମସ୍ତଙ୍କ ଭାଇ, ଭଉଣୀ, ମା, ବାପା, କାହାର ଡାଇବେଟିସ୍ ହଉ, ବ୍ଲଡ୍ ପ୍ରେସର ହଉ, ହାର୍ଟର ପ୍ରୋବ୍ଲେମ୍ ହଉ, ଏସବୁ ଜିନିଷ ଥିଲେ ଏଇ ମୋଟା ରିଲେଟେଡ୍ ପ୍ରୋବ୍ଲେମଟା ବେଶୀ ହେବାର ଚାନ୍ସ ଥାଏ କି ଗୋଟେ ଜିନ୍ ଅଛି। ତା ସାଙ୍ଗରେ ଆମର ଗୋଟିଏ ସରଣୀ ରହିଲା ପରେ ଆମର ଖାଇବାଟା ସେଇଭଳିଆ ରହିଲା, ଆଉ ଗୋଟିଏ ସରଣୀ ରହିଲେ ଆମର ଆକ୍ଟିଭିଟି ବି ସେଇଭଳିଆ ହିଁ କମ୍ ରହିଲା। ତ ଦେଖ, ଯାହା ବାପା ଯେମିତି ତେନ୍ଦୁଲକର କ୍ରିକେଟ ଖେଳିଲେ, ତାଙ୍କ ପୁଅ ଏବେ ଆସିଲାଣି କ୍ରିକେଟକୁ। ତ ଆମର ଗୋଟେ ଫ୍ୟାମିଲି ରହିଲା କି ଆମର ଇନଫ୍ଲୁଏନ୍ସ ହେଲା, ବାପା ନିଜେ ଜଗିଂ କରି ସକାଳୁ, ତ ତାକୁ ଦେଖିଲେ ପୁଅ ଦୌଡ଼ିଲା।
ପୁଅ ବି ଯିବ, ହଁ।
ତ ଏଇ ଜିନିଷଟା ଆମକୁ କ୍ୟାରି କରିବାକୁ ପଡ଼େ। ତ ଏଇ ଜିନିଷଟା ଆମକୁ ମ୍ୟାଟର କରେ। ତ ସେଇଟାକୁ ଆମେ କେମିତି କ୍ୟାରି କରିବା ସେଇଟା। ତ ତେଣୁ ଏଇ ଏଜ୍ରେ ଯେଉଁ ମା ରହିଲେ, 40 ଇୟର୍ସ ଆମେ କହୁଛେ, ହଜବେଣ୍ଡକୁ ବି ଧକ୍କା ଲାଗି ଦୌଡ଼ିକି ସେ ଦୌଡ଼େଇ ପାରିବେ, ନିଜେ ବି ଦୌଡ଼ି ପାରିବେ। ତ ଗୋଟେ ହେଲା ଫିଜିକାଲ ଆକ୍ଟିଭିଟି ଏନ୍ସୋର କରାଇବେ ଆଉ ନିଜେ ବି ସେଇଟା କରିବେ। ତ ସୋ that କି ନିଜେ ବି ରହିଲେ ଫିଟ୍ ଆଉ ସେମିତି ଫିଟ୍ ରହିଲେ। ଆଉ ଫିଟ୍ ବି ମୁଁ ଆଗରୁ କହିଥିଲି କି ବେଶୀ ନାହିଁ, at least 30 minutes of jogging 5 days a week ଏତିକି ହେବା ଦରକାର। ତ ଇଏ ହେଲା as far as activity is concerned। ତାପରେ ଜିନିଷ ହେଲା କି ଦୁଇରେ ହେଲା ଡାଏଟ୍। ଯେଉଁ ଡାଏଟ୍ଟା କହୁଛେ ଆମର, ତ ଡେଫିନେଟଲି ଯେଉଁ କହିଲି ଭଲ ଭଲ ରେସିପି ବନେଇବା, ଖାଇବା। ତାକୁ
ମା ମାନେ ସାଧାରଣତଃ ଭଲ ଖାଇବା କରିକି ଦେଇଥାନ୍ତି।
ତ ଭଲ ମିନ୍ସ ଦୁଇ ପ୍ରକାର ଭଲ ହେବାର ଅଛି। ଗୋଟେ ହେଲା କ୍ୱାଲିଟି ଭଲ, ଆଉ ଗୋଟେ ହେଲା କ୍ୱାଣ୍ଟିଟି ଭଲ। ତ ଆମେ କ୍ୱାଣ୍ଟିଟିଟା ଡେଫିନେଟଲି କମ୍ ରଖିବା ଆଉ କ୍ୱାଲିଟି ଭଲ। ତ କ୍ୱାଲିଟିର ଭଲ ଯେଉଁ ଦୁଇଟା ହେଲା, ଗୋଟେ ଟେଷ୍ଟ ପାଇଁ, ଗୋଟେ ହେଲା ହେଲ୍ଥ ପାଇଁ। ତ ଆମେ ଯେଉଁ 40ରେ ରେସିପି ବନେଇବା, ସେଇଟା ଡେଫିନେଟଲି ଭଲ ହେବା ଦରକାର, not quantity wise, quality wise ହେବାର ଅଛି। କିନ୍ତୁ ସେ ଯେଉଁ କ୍ୱାଲିଟି ଭଲ ହେବାର ଅଛି, କ୍ୱାଲିଟି ଭଲଟା ଆମେ ତାକୁ ମଡ଼ିଫାଏ କରିବା ଏମିତି କି ଆମକୁ ଫିଟ୍ କରିବ ଆମ ଷ୍ଟାଇଲ୍ କି। ଯେଉଁ ମୁଁ ସଜେଷ୍ଟ କଲି କି ଆମେ ଯେଉଁ ବେସିକାଲି ଆମେ ଯେଉଁ ଡିସ୍କସନ୍ ଏବେ କରୁଛେ, ବେସିକାଲି ଓବେସିଟି ରିଲେଟେଡ୍, ଇଏ ଫ୍ୟାଟି ଡିଜିଜ୍ ରିଲେଟେଡ୍। क्योंकि ଓବେସିଟି ହେଲେ ଡାଇବେଟିସ୍ ହେବ, ବ୍ଲଡ଼ ପ୍ରେସର ହେବ, କୋଲେଷ୍ଟ୍ରଲ୍ ହେବ, ହାର୍ଟର ପ୍ରୋବ୍ଲେମ୍, ଲିଭର ପ୍ରୋବ୍ଲେମ୍, ଜଏଣ୍ଟ ପ୍ରୋବ୍ଲେମ୍ସ, ଏ ସବୁ ଚିଜ ସେଇଠୁ ହିଁ ଆସେ, ଷ୍ଟାର୍ଟ ହୁଏ। ତ ସେଥିପାଇଁ ଆମକୁ ଓବେସିଟି ପ୍ରିଭେଣ୍ଟ ଯଦି ଆମେ କହିଲେ ଡାଏଟ୍, ତ ଯେଉଁ ମୁଁ ଆପଣଙ୍କୁ କହିଲି ଡାଏଟ୍ ଆପଣ ଏମିତି ବନେଇବେ କି ଆପଣ କାର୍ବୋହାଇଡ୍ରେଟ୍ ମିନିମମ୍ ରହିବ, ଫ୍ରୁଟ୍ ସାଲାଡ୍ସ ଭଲ ରହିବ ଆଣ୍ଡ ଫ୍ୟାଟ୍ ମିନିମମ୍ ରହିବ। ତ ଏଇ ଅନୁସାରେ ଆପଣଙ୍କର ଯେଉଁ ମୁଁ କହିଲି କି କିଚେନରେ ଗୋଟେ ମେନୁ ବନେଇବେ ଛୋଟ, ଯେମିତି ମୁଁ କହିବି ମୋର ଯେମିତି ମୋ ପୁଅ ପାଇଁ ଯେମିତି କରିଛି, ତାର ଓନ୍ଲି ୱିକଲି ୱାନ୍ ଡେ ରଖିଛୁ ଜଙ୍କ। 7 ବର୍ଷ ଛୁଆ, କିନ୍ତୁ ତାର only Friday is the junk day। ଆଉ 6 ଦିନ ଆମେ ଦଉନାହୁଁ। ଓକେ, ତ ଏମିତି ଗୋଟେ ଆପଣ ଗୋଟେ ଘରେ ନିଜେ ବନେଇବେ, ସୋ that କି ଯେଟା ସମସ୍ତ ଫିକ୍ସ, ହଜବେଣ୍ଡଙ୍କର ଏଇ ଆଇଟମ୍ସ, ତାଙ୍କର ଆଇଟମ୍ସ, ସମସ୍ତଙ୍କର ଫିକ୍ସ କରିଦେଲେ, ବାବା ତୁ ଆକୁ ଦେଖ, କହ। ତ ଯେଠି ଇଜିଲି ପ୍ରାକ୍ଟିକାଲ ଜିନିଷ ଆପଣ କରିପାରିବେ, ଏଇ ଜିନିଷଟା କରିବାର ଅଛି। ଆଉ ତାଙ୍କୁ ସମସ୍ତଙ୍କୁ ଗୋଟିଏ ଥିମ୍ ନେବାର ଅଛି କି ଆମେ to be a healthy, happy family without any disease ଆଉ ଲଙ୍ଗ ଟର୍ମ କଣ୍ଟିନ୍ୟୁ କରିବା।
ବହୁତ ସୁନ୍ଦର କଥା ସାର୍। ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର କଥା ଆମକୁ କହିଲେ, ଭିଉଅର୍ସ ମାନେ ମଧ୍ୟ ଜାଣିପାରିଥିବେ କେମିତି ଲାଇଫଷ୍ଟାଇଲ୍ ଆମକୁ ଲିଡ୍ କରିବାକୁ ପଡ଼ିବ ଆମକୁ ଡିଜିଜ୍ ଫ୍ରି ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା
ଜାଗୃତି, plot number N2/187, IRC Village, Nayapalli, Bhubaneswar 751015।
ଆମ ଆଲୋଚନାରୁ ଆଜି ଆପଣ ଜାଣିପାରିଥିବେ, ଯଦି ଜଣକୁ ହେପାଟାଇଟିସ୍ ବି ହେଇଛି, ତାହେଲେ ସେଥିରେ କୌଣସି ଡରିବାର ନାହିଁ। ଆମେ ଯଦି ମେଡ଼ିସିନ ନେବା, ତାହେଲେ କିଓର ହେଇପାରିବା। ଆମର ଲାଇଫଷ୍ଟାଇଲରେ କିଛିଟା ଚେଞ୍ଜେସ୍ କରିବାକୁ ପଡ଼ିବ, ଯେମିତି ହେଲ୍ଦି ଡାଏଟ୍ ନେବାକୁ ପଡ଼ିବ, କିଛିଟା ଏକ୍ସରସାଇଜ୍ ଇନକ୍ଲୁଡ଼ କରିବାକୁ ପଡ଼ିବ, ନା କ'ଣ କହୁଛନ୍ତି? ଆମେ ଆଶା କରୁଛୁ ଆପଣମାନେ ନିହାତି ଭାବରେ ଏଇଭଳି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଇନକ୍ଲୁଡ଼ କରିବେ ଆପଣମାନଙ୍କର ଲାଇଫରେ। ଏଇଭଳି କିଛି ସୁନ୍ଦର ଆଲୋଚନା ନେଇ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ। ଆଜି ତ ସମୟ ହେଇଯାଇଛି। ଆଜି ପାଇଁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।